ଜାତୀୟ ବିଜେପି ଦଳ ନାଁରେ ନିଜ ପଞ୍ଚାୟତ ଘୋଡ଼ାପଲାଣରେ ଦାଦାଗିରି କରୁଥିବା ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବରିଷ୍ଠ ବିଜେପି ନେତା ନିରଞ୍ଜନ ପ୍ରଧାନଙ୍କୁ ଏବେ ଶକ୍ତ ଧକ୍କା ଲାଗିଛି। ରବିବାର ପୋଲସରା ବିଜେଡି ବିଧାୟକ ଶ୍ରୀଯୁକ୍ତ ସାହୁଙ୍କ ଉପସ୍ଥିତିରେ ଘୋଡ଼ାପଲାଣ ପଞ୍ଚାୟତରେ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ଘୋଡ଼ାପଲାଣ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା କର୍ମୀମାନେ ଜାତୀୟ ବିଜେପି ଦଳ ପରିତ୍ୟାଗ କରି ସ୍ୱେଚ୍ଛାକୃତ ଭାବରେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଦେଶବାସୀଙ୍କୁ ଆଚ୍ଛେ ଦିନର ସ୍ୱପ୍ନ ଦେଖାଇ କ୍ଷମତାକୁ ଆସିଥିବା ବିଜେପି ସାଧାରଣ ଲୋକଙ୍କର କୌଣସି ଗୋଟିଏ ବି ସମସ୍ୟାର ସମାଧାନ କରୁନଥିବାର ଅଭିଯୋଗ କରିଥିଲେ ବିଜେପି ଦଳର ସରପଞ୍ଚ ସୁଲୋଚନ ଦାସ। ଏପରିକି ବିଜେପି ନେତା ନିରଞ୍ଜନ ପ୍ରଧାନଙ୍କ ଦବଙ୍ଗଗିରି ଓ ଜଗତଙ୍କ ପୁଅ ପପୁ ପ୍ରଧାନଙ୍କ ଗୁଣ୍ଡାଗିରିରେ ଅତିଷ୍ଠ ହୋଇ ସରପଞ୍ଚ ନିଜ ଦଳୀୟ କର୍ମୀଙ୍କ ମାନଙ୍କୁ ସାଙ୍ଗରେ ନେଇ ବିଜେଡି ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବିଜେଡି ଦଳରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଆଗକୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ସ୍ଥାନୀୟ ବିଧାୟକ ଶ୍ରୀ ସାହୁଙ୍କ ଦକ୍ଷ କାର୍ଯ୍ୟକାରିତାକୁ ପାଥେୟ କରି ବିଜେଡିର ଦଳୀୟ ସଂଗଠନକୁ ମଜବୁତ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ପୋଲସରାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।